ଏତେ ବଡ଼ ଅଫିସ ଥାଉ।
ନାଇଁ, ପିଲାମାନେ ବି ଥିଲେ, କ'ଣ ଅଛି?
ଆଜ୍ଞା ସାର୍, କ'ଣ ସାର୍?
ଆରେ
କ'ଣ ଡିସ୍କସନ୍ କ'ଣ ହେଇଛି ସାର୍?
କ'ଣ ସାର୍ ଡିସ୍କସନ୍?
ଆସନ୍ତୁ ଆସନ୍ତୁ, କିଛି ଡିସ୍କସନ୍, ଆରେ କିଛି କଥା ନାହିଁ। ସମସ୍ତଙ୍କ ଭିଜୁଆଲ ଏଇଠି ତୁ ନେଇଛୁ ଭିତରୁ। ମିଟିଂ କ'ଣ?
ଆଜ୍ଞା ସାର୍, ଆଜି ଏଇ ଯୋଉ ବୈଠକଟି ବସିଥିଲା, କ'ଣ
ଆରେ ଶୁଣ, ଆମେ ସମ ଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି। କ'ଣ ଚର୍ଚ୍ଚା ହେଉଛି ସେଇଟା ସାଧାରଣ ଲୋକ ଜାଣିଛନ୍ତି।
ଆଉ ନାଇଁ, ଜଣେ ଆସେ ଶଶୀ, ନାଇଁ, ଶଶୀ ବାବୁ ଦେଇଛନ୍, ଆମ ନିଷ୍ପତ୍ତି ହେଇଛି, ଶଶୀ ବାବୁ କହିବେ।
No, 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 no. Shashi ଭାଇ କଥାରେ ଶଶୀ ଭାଇ କହିଲେ, ଆଉ କହିବେ ଏ ବୁଝିପାରିଲେନି କଣ ବାହ୍ୟ
ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ନେତାମାନେ ହୋଟେଲରେ ଏକତ୍ରିତ ହୋଇଥିଲେ, ଅର୍ଥାତ୍ ଶଶିଭୂଷଣ ବେହେରା ଉପସ୍ଥିତ ଥିଲେ, ସେଭଳି ଭୂପିନ୍ଦର ସିଂ ମଧ୍ୟ ଥିବା ଆମେ ଦେଖୁଛେ ଏବଂ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି। ଯଦି ସମ୍ଭବ ହେଉଛି ସେ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ। କିନ୍ତୁ ଏପଟେ ଆମେ ଦେଖୁଛେ
ଶଶୀ ବାବୁ କହିଲେ ପରା, ଆଉ କିଛି ନାହିଁ। ଶଶୀ ବାବୁ କହିଲେ ଯାହା ସେଇଟା, ସେ ଯାହା କହିଲେ ସେଇଟା ଫାଇନାଲ।
ଏକାଠି ହେଇଥିଲେ ସାର୍, ଶଙ୍ଖ ଭବନ ଏତେ ବଡ଼ ଅଫିସ ଥାଉ ସାର୍, ହୋଟେଲରେ ଏକାଠି ହେଇଥିଲେ, କ'ଣ ସାର୍ ଆଲୋଚନା
ସେଇ ଆଲୋଚନା ଯେଉଁଟା ଶଶୀ ବାବୁ କହିଲେ ସେ ବାବଦରେ ଆଲୋଚନା ହେବ।
ଆପଣ ଟିକେ କହିଦେଉନାହାନ୍ତି।
ଆଉ କିଛି କହିବାର ନାହିଁ, ଜଣେ କହିଲା ତ ଆଉ କ'ଣ, ଆମେ ଜଣକୁ ଦାୟିତ୍ୱ ଦେଇଛୁ କହିବା ଲାଗି।
ଯୋଉ ବାହ୍ୟ ଶକ୍ତି ଦଳକୁ କ୍ଷତି ପହଞ୍ଚାଉଛନ୍ତି, ଆଜି ଗୋଟେ ନିଷ୍ପତ୍ତି ହେଇଛି, କଣ ଏ ବାହ୍ୟ ଶକ୍ତି କିଏ କାହିଁକି କ୍ଷତି ପହଞ୍ଚାଉଛି?
ଏଇଟା ଶଶୀ ବାବୁ କହିଲେ ପରା।
ଭିତରେ କ'ଣ ଆଲୋଚନା ହେଲା ଏ ସମ୍ପର୍କରେ ନେତା ସ୍ପଷ୍ଟ ଭାବରେ ପ୍ରକାଶ କରୁନାହାନ୍ତି। କେବଳ ଶଶିଭୂଷଣ ବେହେରା, ବିଜେଡିର ବରିଷ୍ଠ ନେତା, କହିଲେ କି ନବୀନ ବାବୁଙ୍କ ନେତୃତ୍ୱରେ ଆମେ
ବାହ୍ୟ ଶକ୍ତି କ'ଣ ସେଟା ପରେ ଜାଣିବ।
ସାର୍, କଣ ଆଜି କଣ ନବୀନ ଭେଟିବେ ଆଉ ଥରେ?
ନାଇଁ, ଭେଟିବାର ନାହିଁ। ଆମେ ପାର୍ଟିର ନବୀନ ବାବୁ ଆମର ସର୍ବମାନ୍ୟ ନେତା ଏବଂ ଆଗାମୀ ଦିନରେ ଦଳକୁ କେମିତି ଶୃଙ୍ଖଳିତ ଭାବରେ ଚଳେଇବୁ ସେ ବାବଦରେ ଆମେ ଆଲୋଚନା କରିବୁ।
ଆଗକୁ ଶୃଙ୍ଖଳିତ ହବ, ଆଉ ମତାନ୍ତର ମନାନ୍ତର ରହିବନି ସାର୍?
ଶୃଙ୍ଖଳିତ ହେବା ଲାଗି ଆମେ ଚେଷ୍ଟା ଚଲେଇଛୁ।
ଦଳ ବହୁତ କ୍ଷତିଗ୍ରସ୍ତ ହେଲାଣି, ଆପଣଙ୍କ ତୃଣମୂଳ ସ୍ତରରେ ନେତା ମଧ୍ୟ ଯୋଉ ନେତା କର୍ମୀ ହିତୋତ୍ସାହିତ ହେଇଗଲେଣି ଯେ ଯୋଉଭଳି ଭାବରେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଶେଷ ମୁହୂର୍ତ୍ତରେ ବଦଳୁଛି।
ନାଇଁ, ଶୁଣ, ସେଇଥି ବାବଦରେ ଆମେ ଆଜି ବସିଥିଲୁ, ସେଇ ବାବଦରେ ଡିଟେଲ ଆଲୋଚନା କରିଥିଲୁ ଏବଂ ଦଳକୁ ଆଗକୁ କେମିତି ନିଆଯିବ ସେ ବାବଦରେ ଆଲୋଚନା ହେଲା।
ବାହ୍ୟ ଶକ୍ତି ବାହାରିବେ ସାର୍, ଏ ବାହ୍ୟ ଶକ୍ତି ବାହାରିବେ।
ବରିଷ୍ଠ ଆପଣ ଯାଇଥିଲେ, ଆପଣଙ୍କ କଥା ତ ସଭାପତି ଶୁଣୁନାହାନ୍ତି, ସେ ତାଙ୍କ ଜିଦ୍ରେ ଅଛନ୍ତି ସାର୍।
ନା, ଶୁଣୁଛନ୍ତି, ସଭାପତି ଶୁଣୁଛନ୍ତି, ସଭାପତି ନିର୍ଦ୍ଦିଷ୍ଟ ସମୟରେ ପଦକ୍ଷେପ ନେବେ।
ସାର୍, ଏ ବାହ୍ୟ ଶକ୍ତି ବାହାରିବେ, ଏ ବାହ୍ୟ ଶକ୍ତି ବାହାରିବେ ତ ନା ପୁଣି ଦଳ ଏମିତି କ୍ଷତି ପହଞ୍ଚିବ? ଦଳ ବହୁତ କ୍ଷତି ସହିଲାଣି। ବଡ଼ ଦଳ।
ଶଶୀ ଭାଇ କହିଲେ ସବୁ ପରେ ଆଉ କ'ଣ?
ନାଇଁ, ଠିକ ଅଛି, ଏ ଯୋଉ ବାହ୍ୟ ଶକ୍ତି ଦଳକୁ ବହୁତ କ୍ଷତି ପହଞ୍ଚିଲାଣି, ବାହାରିବା ଦରକାର ନା ନାଇଁ? ଦଳ ବହୁତ କ୍ଷତି ସହିଲାଣି ବର୍ତ୍ତମାନ।
ନା, ସେ ସମୟ କହିବ, ସମୟ କହିବ।
ଯଦି ନ ବାହାରିଲେ ଆପଣ କଣ କରିବେ?
ସମୟ କହିବ।
ନ ବାହାରିଲେ?
ସମୟ କହିବ ପରା କହିଲି।
ସେ ତ ଜିଦ୍ରେ ଅଟଳ ଅଛନ୍ତି।
ସମୟ ସବୁ ସମାଧାନ କରିଦବ।
ତାହେଲେ ଆପଣ ନବୀନ ବାବୁଙ୍କୁ ଭେଟିଥିଲେ, ଆଲୋଚନା ନବୀନ ବାବୁ ଆପଣଙ୍କୁ କଣ କହିଥିଲେ ସାର୍, ଯୋଉ ଭେଟିଥିଲେ ଆପଣ?
ସମୟ ସବୁ ସମାଧାନ କରିଦବ। ସବୁ ଆମେ ଦଳର ସଂଗଠନ ବାବଦରେ ଦଳକୁ ସୁଦୃଢ଼ କରାଇଲେ ଆଲୋଚନା କରିଥିଲୁ।
ବର୍ଷେ ହେଇଗଲା, ବର୍ଷେ ହେଇଗଲା ସମସ୍ୟା।
ଦିନକୁ ଦିନ କ୍ଷତିଗ୍ରସ୍ତ ହେଉଛି।
ଚାଲ, ହେଲା।
ଭିନ୍ନ ଭିନ୍ନ ଜାଗାରେ ବୈଠକ।
ଭିତରେ କ'ଣ ଆଲୋଚନା ହେଲା ସେ ସଂକ୍ରାନ୍ତରେ ବିଜେଡିର ବରିଷ୍ଠ ନେତା ସ୍ପଷ୍ଟ ଭାବରେ କହୁନାହାନ୍ତି। କେବଳ ଏତିକି କହୁଛନ୍ତି କି ନବୀନଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଛୁ ଏବଂ ତାଙ୍କ ନେତୃତ୍ୱରେ ହିଁ ବିଜୁ ଜନତା ଦଳ ଆଗକୁ ବଢ଼ିବ। ଏବଂ ବାହ୍ୟ ଶକ୍ତିର କଥାର ପ୍ରଶ୍ନ ମଧ୍ୟ ଆସୁଛି, ତାକୁ ମଧ୍ୟ ଏଡ଼ାଇ ଯାଉଛନ୍ତି ବରିଷ୍ଠ ନେତା। କିନ୍ତୁ ଅନୁମାନ କରାଯାଇପାରେ କି ବିଜେଡି ଭିତରେ କିଛି ଏକ ବଡ଼ ଧରଣର ହଲଚଲ ହୋଇଛି, ଯେଉଁଥିପାଇଁ ତମାମ ବରିଷ୍ଠ ନେତା ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ନିଷ୍ପତ୍ତି କ'ଣ ହୋଇଛି ବା କ'ଣ ଯୋଜନା କରୁଛନ୍ତି ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ବିଗତ କିଛି ଦିନ ହେଲାଣି, ଖାସ କରିକି ୱାକଫ ବିଲ୍ ଯେତେବେଳେ ସଂଶୋଧନ ବିଲ୍ ସଂସଦରେ ଆସିଲା, ତାପରେ ପରେ ଆମେ ଦେଖୁଛେ ବିଜୁ ଜନତା ଦଳରେ ଏହି ହଲଚଲ ଆରମ୍ଭ ହୋଇଥିଲା। ପ୍ରଥମେ ତ ବିଜୁ ଜନତା ଦଳ ଏହାକୁ ବିରୋଧ କରିବା ନେଇ ନିଷ୍ପତ୍ତି ନେଇଥିଲା ଏବଂ ଅକସ୍ମାତ 2ରୁ 3 ଦିନ ପରେ ଏ ନିଷ୍ପତ୍ତି ପରିବର୍ତ୍ତନ ହୋଇଗଲା ଏବଂ ତାପରେ ସସ୍ମିତ ପାତ୍ର ଆସିଗଲେ ଟାର୍ଗେଟକୁ। କିଏ ନିଷ୍ପତ୍ତି ପରିବର୍ତ୍ତନ କଲା, କାହିଁକି?